ବଢ଼ାଉଛି ଓମିକ୍ରନ୍। ଓଡ଼ିଶାର ସ୍ଥିତି ଭଲ ଥିଲେ ବି ମୁକାବିଲା ପାଇଁ ପ୍ରସ୍ତୁତ। ତେବେ ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର। ତୃତୀୟ ଲହର ମୁକାବିଲା ପାଇଁ ପୁଣି ଥରେ ଟିକାକରଣକୁ ବ୍ୟାପକ କରାଯାଇଛି। 15ରୁ 18 ବର୍ଷର ପିଲା ଯେଉଁମାନେ 2007 ପୂର୍ବରୁ ଜନ୍ମ ହୋଇଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର ଟିକା ଦିଆଯିବ। ସେପରି କଟକରେ ଆସନ୍ତା 10 ତାରିଖରୁ ଆରମ୍ଭ ହେବ ବୁଷ୍ଟର୍ ଡୋଜ୍।
ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁସାରେ ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ତୃତୀୟ ଲହର ମୁକାବିଲା ପାଇଁ ପୁଣି ଟିକାକରଣକୁ ବ୍ୟାପକ କରାଯାଇଛି। 15ରୁ 18 ବର୍ଷର ପିଲା ଯେଉଁମାନେ 2007 ପୂର୍ବରୁ ଜନ୍ମ ହୋଇଥିଲେ, ସେମାନେ ଟିକା ନେବା ପାଇଁ ଯୋଗ୍ୟ। ଟିକା ନେବା ପାଇଁ ଅନଲାଇନ୍ ଏବଂ ଅନସାଇଟ୍ ପଞ୍ଜୀକରଣ କରିପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପଟେ କଟକ ସହରରେ ଆସନ୍ତା 10 ତାରିଖ ପରଠାରୁ କୋଭିଡର ବୁଷ୍ଟର ଡୋଜ୍ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି।
ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ। ତୃତୀୟ ଜିନିଷ, ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ, ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ, ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର।
ଆମର ଜାନୁଆରୀ 10 ପରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ। ତାପରେ ଡକ୍ଟରମାନଙ୍କ ରେକମେଣ୍ଡେସନରେ ଯେ 60 ଏବଭ୍ ଲୋକ ଯେଉଁମାନଙ୍କୁ ଡକ୍ଟର ରେକମେଣ୍ଡ କରିବେ, ସେମାନଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା ଅଛି।
କଟକ ନୂଆ ରାଉସାପାଟଣାର ଦୁଇଟି କୋଠାକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରିଛି ସିଏମ୍ସି। ଗୋଟିଏ ଘରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସିଏମ୍ସି ଏଭଳି ପଦକ୍ଷେପ ନେଇଛି। ଏହି 4 ଜଣଙ୍କ କଣ୍ଟାକ୍ଟରେ ଆସିଥିବା 30 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେବେ ବର୍ତ୍ତମାନ କଟକରେ ସ୍ଥିତି ଭଲ ଅଛି। ସଂକ୍ରମଣ ବଢ଼ିଲେ ମୁକାବିଲା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ 10 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 600 ବେଡ୍ ରଖାଯାଇଛି। ତେବେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଆମର DCH 4ର ସେକେଣ୍ଡ ଫ୍ଲୋରରେ ଆମେ 7ଟା ଆଇସିୟୁ ବେଡ୍ ରଖିଛୁ ଏବଂ 7ଟା ଆମେ ଆଇସୋଲେସନ୍ ବେଡ୍ ରଖିଛୁ ଓମିକ୍ରନ୍ ପେସେଣ୍ଟଙ୍କ ପାଇଁ। କିନ୍ତୁ ଟିଲ୍ ନାଉ କୌଣସି ପେସେଣ୍ଟ ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହିଁ। କିନ୍ତୁ ସମସ୍ତଙ୍କୁ ଆମେ ଆପଣଙ୍କ ମିଡ଼ିଆ ଥ୍ରୁରେ କହିବୁ ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ କୋଭିଡ଼ର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ପାଳନ କରନ୍ତୁ। ତୃତୀୟ ହେଉଛି ସମସ୍ତେ ଭ୍ୟାକ୍ସିନେଟ୍ ହୁଅନ୍ତୁ।
ଅକ୍ସିଜେନ୍ ସପ୍ଲାଏ ଯାହା ଲାଷ୍ଟ ଟାଇମ୍ ଥିଲା ତାଠୁ ବହୁତ ଅଧିକ ମାତ୍ରାରେ ଆମର ଅକ୍ସିଜେନ୍ ପ୍ରଡକ୍ସନ୍ ଆମେ ଏବେ କରିପାରୁଛୁ। ହସ୍ପିଟାଲ ବେଡ଼୍ ମଧ୍ୟ ଆମର ଯାହା ଥିଲା ତାଠୁ ଅଧିକ ଅଛି। ଆଉ ଯେଉଁମାନେ ନୂଆ ରୋଗୀ ଯେଉଁମାନେ ଚିହ୍ନଟ ହେବା ସଂଖ୍ୟା ବଢ଼ିଲେ ଆମେ ସେଗୁଡ଼ାକ ଗ୍ରାଜୁଆଲି ଧୀରେ ଧୀରେ ବ୍ୟବସ୍ଥା ଭିତରେ ଆଣିବୁ।
ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ କଟକରୁ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।